କମ୍ପ୍ୟୁଟର ଶିକ୍ଷା ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ସ୍ୱୀକୃତ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ଜଗତସିଂହପୁର ଶାଖା ପକ୍ଷରୁ ଏକ କମ୍ପ୍ୟୁଟର ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ସୂଚନା ବିଜ୍ଞାନର ଯୁଗରେ କମ୍ପ୍ୟୁଟର ଶିକ୍ଷା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅପରିହାର୍ଯ୍ୟ ହେଲାଣି। ବିନା କମ୍ପ୍ୟୁଟର ଜ୍ଞାନରେ ସମୟ ସହ ତାଳ ଦେଇ ଆଗେଇବା କଷ୍ଟକର ହୋଇପଡ଼ିଛି। ଫଳରେ ମାନଯୁକ୍ତ କମ୍ପ୍ୟୁଟର ଶିକ୍ଷା ପାଇଁ ଓକେସିଏଲ୍ ଆରମ୍ଭ କରିଛି ରାଜ୍ୟବ୍ୟାପୀ ଅଭିଯାନ। ଓଡ଼ିଶା ଓ ମହାରାଷ୍ଟ୍ର ସରକାର ନଲେଜ କର୍ପୋରେସନର ମିଳିତ ସହଭାଗିତାରେ ପରିଚାଳିତ ଓକେସିଏଲ୍ ଦ୍ୱାରା ପ୍ରଦତ୍ତ ବିଭିନ୍ନ କମ୍ପ୍ୟୁଟର ପାଠ୍ୟକ୍ରମର ସାର୍ଟିଫିକେଟ୍ ସରକାରୀ ଚାକିରି ପାଇଁ ଗ୍ରହଣୀୟ ହୋଇଥିବାରୁ ଏହାର ପ୍ରଚାର ପ୍ରସାର ବ୍ୟାପକ ହୋଇଛି। କାର୍ଯ୍ୟକ୍ରମରେ ଓକେସିଏଲ୍ର ଡିଏଲ୍ସି ଚୌଧୁରୀ ଶ୍ରୀକାନ୍ତ ଦାସ ନଡ଼ିଆ ବାଡ଼େଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଓକେସିଏଲ୍ ଶିକ୍ଷା କେନ୍ଦ୍ରର ଏଏଲ୍ସି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ରଥ ସାରା ଜିଲ୍ଲା ପରିଭ୍ରମଣ କରି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବ।
ଏ ଯେଉଁ ରଥ, ସଚେତନତା ରଥ ବୁଲିଲା ଓକେସିଏଲ୍ର, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଡିଜିଟାଲି ଲିଟରେସି କରିବା ପାଇଁକି ଆମେ ଓକେସିଏଲ୍ ଏଇଟା ବହୁତ ବଡ଼ ପ୍ରୟାସ। ଏଥିରେ ଆମେ ସମସ୍ତଙ୍କୁ ଆଜିକା ଦୁନିଆରେ ଡିଜିଟାଲ ଲିଟରେସି ନିହାତି ଦରକାର, ତା ସହିତ ଏଆଇ ମଧ୍ୟ ନିହାତି ଦରକାର ଅଛି। ସେଥିପାଇଁ ଆମେ ସଚେତନ ରଥ ବୁଲାଉଛୁ ଯେ ସମସ୍ତଙ୍କୁ ଜଣାଇବା ପାଇଁ ଯେ ସମସ୍ତେ ଡିଜିଟାଲ ଲିଟରେଟ୍ ହୁଅନ୍ତୁ। ଏଇଟା ହେଉଛି ଓକେସିଏଲ୍ ଏକ ବହୁତ ବଡ଼ ପ୍ରୟାସ। ଏହି ପ୍ରୟାସରେ ଆମେ ଚାହୁଁଛୁ ଓଡ଼ିଶା ସାରା ସମସ୍ତେ, ଜଗତସିଂହପୁର ସାରା ସମସ୍ତେ ଡିଜିଟାଲ ଲିଟରେଟ୍ ବନନ୍ତୁ।
ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ କିଭଳି ଭାବରେ?
ରାଜ୍ୟ ସରକାର ଏ ପଦକ୍ଷେପ ବହୁତ ଭାବରେ ପିଲାମାନେ ସମସ୍ତଙ୍କ ପାଖରେ ପହଞ୍ଚୁ, ଗାଁ ଗହଳିର ସମସ୍ତେ ଯେପରି ଡିଜିଟାଲ ଲିଟରେଟ୍ ହୁଅନ୍ତୁ, ଆଜିକା ଦୁନିଆରେ ଏଆଇ ଆଉ ମେସିନ୍ ଲର୍ଣ୍ଣିଂ ଶିଖନ୍ତୁ। ଏହା ହେଉଛି ଓଡ଼ିଶା ସରକାରଙ୍କ ପ୍ରବଳ ପ୍ରୟାସ। ଏହି ପ୍ରୟାସକୁ ଆମେ ଧନ୍ୟବାଦ ଦେଉଛୁ ଓଡ଼ିଶା ସରକାରଙ୍କୁ ଯେ ସମସ୍ତ ପିଲା ଏଇଥିରେ ଉପକୃତ ହୋଇ ଆଜି ନିଶ୍ଚିତ ଭାବରେ ରୋଜଗାର କରିପାରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।